Hello, hi friends, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ଏବେ ଟାଇମ୍ ଆସିଗଲାଣି 10ଟା। ଆଉ ଏବେ ଯିବି ମୁଁ ଦିଦି ଘରକୁ, କାହିଁକିନା ଆପଣ ଦେଖିଥିବେ ମୁଁ ଷ୍ଟ୍ରେଟନିଂ କରିଥିଲି 2 ଦିନ ଆଗରୁ। ଆଜି ଯିବି ତାକୁ ସ୍ପା କରିବା ପାଇଁ। ଆଉ 2 ଦିନ ଭିଡ଼ିଓ ବନେଇ ନଥିଲି ଏଇଥିପାଇଁ ଯେ ମୋତେ ଆପଣମାନେ ନୋଟିସ୍ କରିଥିବେ, ମୁଁ କେବେ ଚୁଟି ଛାଡ଼ିକି ଏମିତି ରଖେନି, କାହିଁକିନା ମୋତେ ଭଲ ଲାଗେନି। ଆଉ ମୁଁ ସବୁବେଳେ ଚୁଟିଟାକୁ ଦେଖିଥିବେ, ନୋଟିସ୍ କରିଥିବେ, ମୁଁ ଜଟ ବାନ୍ଧିଦିଏ ଆଉ ମୋତେ ସେଇଟା ହିଁ ଭଲ ଲାଗେ ଆଉ ସେଇଟା ହିଁ ଫ୍ରି ଲାଗେ। ତେଣୁ 2 ଦିନ ଚୁଟି ଯେଉଁ ଷ୍ଟ୍ରେଟନିଂ ହେଇଛି ଆଉ ତ ବାନ୍ଧି ହେବନି, ସେଇଥିପାଇଁ ଛାଡ଼ିକି ରଖିଛି। ଆଉ କାମ କରିବା ବହୁତ ଟେନସନ୍ ଲାଗୁଛି, ସେଇଥିପାଇଁ 2 ଦିନ ହେଲା କିଛି ଭିଡ଼ିଓ ବନେଇ ନାହିଁ। ଆଉ ଆଜି ଯିବି ଦିଦି ପାଖକୁ, ଚୁଟିର ସ୍ପା କରିବି ଆଉ ସ୍ପା ସରିଲା ପରେ ଚୁଟି ବାନ୍ଧିବି, ତାପରେ ଯାଇକି ଫ୍ରିରେ ଭିଡ଼ିଓ ବନେଇବି। ତେଣୁ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କାଟୁଛି ଆପଣଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ସକାଳୁ ଟାଇମ୍ ଆସିକି ହେଲାଣି 8:30। ଆଉ ମୁଁ ଗାଧେଇବା ଆଗରୁ ରୋଷେଇ କରିନେଇଥିଲି। ଏବେ ଚାଲନ୍ତୁ, କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖିବି। ଏଠି ଦେଖନ୍ତୁ, ମାଛ ଝୋଳ ବନେଇବି, ସେଥିପାଇଁ ମାଛ ଭାଜୁଛି। ଏଇଠି କଙ୍କଡ଼ା ତରକାରୀ ବନାଉଛି। ସେଦିନ କଷା କରିଥିଲି, ଆଜି ତାକୁ ଖଟା ବନାଉଛି। ଏଇଠି ମାଛ ରଖିଛି, ଦେଶୀ ମାଛ, ତାକୁ ଝୋଳ ବନେଇବି। ଏଠି ଆଳୁ ଭାଜି ନେବି, ମସଲା ଏପଟେ ବନାଉଛି। ଦେଖନ୍ତୁ, ମସଲା ବି ଏବେ ହେଇଗଲାଣି। ତରକାରୀ ଏବେ ପୁରା ରେଡ଼ି। ବହୁତ ଜଲ୍ଦି ଜଲ୍ଦିରେ ବନେଇଦେଲି, କାହିଁକିନା ଦିଦି ଘରକୁ ଯିବି। ଏଠି ଦେଖନ୍ତୁ, ତରକାରୀ ହେଇଗଲାଣି। ଏଠି ମାଛ ଦୁଇଟା ଭାଜିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ପୋଇ ଶାଗକୁ ରାଇତା କରିଛି। ଏବେ ଆସିକି ଦିଦି ଘରେ ପହଞ୍ଚି ଯାଇଛି। ଏଇ ଷ୍ଟ୍ରେଟନିଂ ପରେ, ଷ୍ଟ୍ରେଟନିଂର 48 ଘଣ୍ଟା ପରେ ତାର କ'ଣ କ୍ରିମ୍ ଲଗେଇବାର ଥିଲା, ଆଉ ସେଇଥିପାଇଁ ଆଜି ଦିଦି ହେୟାର୍ ୱାଶ୍ କରୁଛନ୍ତି। ଆଉ ହେୟାର୍ ୱାଶ୍ କରିସାରିଲା ପରେ ତାର ଯେଉଁ ବାକି କ୍ରିମ୍ ତାକୁ ଲଗେଇବେ। ତାପରେ ମୋର ଷ୍ଟ୍ରେଟନିଂ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଦିଦି କରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ସ୍ପା ମେସିନ୍, ଏଇଟା ହେୟାର ୱାଶ୍ ମେସିନ୍। ଆପଣମାନେ ଯଦି ହେୟାର କଟ୍, ଆଇବ୍ରୋ କିମ୍ବା ସ୍ପା, ଫେସିଆଲ୍ କିଛି ବି ଯଦି କରିବେ, ତାହେଲେ ଝୁନି ବିୟୁଟି ପାର୍ଲରକୁ ଆସନ୍ତୁ। ସୁଲଭ ଦାମରେ ସବୁ ଜିନିଷ କରିକି ଯାଆନ୍ତୁ। ଏବେ ଷ୍ଟ୍ରେଟନିଂର ସବୁ ପ୍ରୋସେସ୍ ପୁରା କମ୍ପ୍ଲିଟ୍। ଦେଖନ୍ତୁ କେମିତି ଲାଗୁଛି। ଏବେ ଦେଖନ୍ତୁ, ଫାଇନାଲି ଷ୍ଟ୍ରେଟନିଂ କମ୍ପ୍ଲିଟ୍। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏବେ ଦିଦି ଘରୁ ଆସିକି ପହଞ୍ଚି ଯାଇଛି ଆଉ ଖାଇବା ପାଇଁ ବସିଛି। ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।